ନିଖୋଜ କ୍ୟାଫେ କଫି ଡେ ପ୍ରତିଷ୍ଠାତା ଭିଜି ସିଦ୍ଧାର୍ଥଙ୍କୁ ଖୋଜା ଚାଲିଛି। ଏଥିପାଇଁ କୋଷ୍ଟଗାର୍ଡ ଓ ଏନ୍ଡିଆର୍ଏଫ୍କୁ ମୁତୟନ କରାଯାଇଛି। ସିସିଡି ମାଲିକ ତଥା କର୍ଣ୍ଣାଟକର ପୂର୍ବ ମୁଖ୍ୟମନ୍ତ୍ରୀ ଏସ୍ଏମ୍ କୃଷ୍ଣାଙ୍କ ଜ୍ୱାଇଁ ଭିଜି ସିଦ୍ଧାର୍ଥ ଗତକାଲିଠାରୁ ନିଖୋଜ ଅଛନ୍ତି। ଗତକାଲି ସନ୍ଧ୍ୟାରେ ସେ ବେଙ୍ଗାଲୁରୁରୁ ବାହାରିବା ପରେ ମେଙ୍ଗାଲୁରୁ ନିକଟରୁ ନିଖୋଜ ଅଛନ୍ତି। ଘଟଣାସ୍ଥଳରେ କୋଷ୍ଟଗାର୍ଡ ଓ ଏନ୍ଡିଆର୍ଏଫ୍ର ବଡ଼ ଧରଣର ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି।
ସିସିଡି ମାଲିକ ଭିଜି ସିଦ୍ଧାର୍ଥଙ୍କ ମିଳୁନି ପତ୍ତା। ସିଦ୍ଧାର୍ଥଙ୍କ ସନ୍ଧାନରେ ଚାଲିଛି ସର୍ଚ୍ଚ ଅପରେସନ। ଦେଶର ସମସ୍ତ ପ୍ରମୁଖ ସହରରେ ସବୁଠାରୁ ଲୋକପ୍ରିୟ coffee house Cafe Coffee Day ବା ସିସିଡିର ମାଲିକ ଭିଜି ସିଦ୍ଧାର୍ଥଙ୍କ ସନ୍ଧାନରେ ଚାଲିଛି ଏହି ତମାମ କସରତ। ସୋମବାରଠାରୁ ନିଖୋଜ ଥିବା ସିଦ୍ଧାର୍ଥଙ୍କୁ ଖୋଜିବା ପାଇଁ ମାଙ୍ଗାଲୋରର ନେତ୍ରବତୀ ନଦୀରେ ଚାଲିଛି ଏକ ବଡ଼ ଧରଣର ସର୍ଚ୍ଚ ଅପରେସନ। ସର୍ଚ୍ଚ ଅପରେସନରେ ସାମିଲ ହୋଇଛି ହେଲିକପ୍ଟର ଏବଂ ବୋଟ୍। କୁଆଡ଼େ ଉଭାନ ହୋଇଗଲେ ସିସିଡି ମାଲିକ? ନିଖୋଜ ପଛରେ କ'ଣ ରହିଛି ରହସ୍ୟ? ସୂଚନା ଅନୁସାରେ ସୋମବାର ରାତିରେ ଘରକୁ ଫେରୁଥିଲେ ଭିଜି ସିଦ୍ଧାର୍ଥ। ରାସ୍ତାରେ ଏକ ବ୍ରିଜ୍ ଉପରେ ସେ କାର୍ ଅଟକାଇବାକୁ ଡ୍ରାଇଭରକୁ କହି ଗାଡ଼ିରୁ ଓହ୍ଲାଇଥିଲେ। ତାପରେ ଡ୍ରାଇଭରକୁ ସେଠାରୁ ଚାଲିଯିବାକୁ କହିଥିଲେ। ଏହା ପରଠାରୁ ତାଙ୍କର କୌଣସି ପତ୍ତା ମିଳୁନି। ମୋବାଇଲ ବି ସୁଇଚ୍ ଅଫ୍ ରହିଛି। ଆଉ ଏସବୁ ଭିତରେ ସାଇମନ ଡିସୁଜା ନାମକ ଜଣେ ମତ୍ସ୍ୟଜୀବୀ ଭିଜି ସିଦ୍ଧାର୍ଥଙ୍କୁ ନଦୀକୁ ଡେଇଁଥିବା ଦାବି କରିଛନ୍ତି।
We have around 8 teams scouring the river, along with the NDRF and also Coast Guard scouring the river. And also we have requested some support from Navy Karwar because of expert divers. We continue the process.
ସିସିଡିର ଏହି ଋଣଭାରର ଚର୍ଚ୍ଚା ଭିତରେ ଭିଜି ସିଦ୍ଧାର୍ଥ କମ୍ପାନୀ ଏବଂ କମ୍ପାନୀ କର୍ମଚାରୀଙ୍କ ଉଦ୍ଦେଶ୍ୟରେ ଏକ ଚିଠି ଛାଡ଼ି ଯାଇଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି,
ବୋର୍ଡର ନିର୍ଦ୍ଦେଶକ ଏବଂ କଫି ଡେ ପରିବାର 37 ବର୍ଷ ଧରି ନିଜ କାର୍ଯ୍ୟ ପ୍ରତି ଉତ୍ସର୍ଗୀକୃତ ଓ କଠିନ ପରିଶ୍ରମ ବଳରେ କମ୍ପାନୀରେ 30,000 ନିଯୁକ୍ତି ସୃଷ୍ଟି କରିବାରେ ସଫଳତା ମିଳିଛି। ଏହା ସହ IT କମ୍ପାନୀର ପ୍ରତିଷ୍ଠା ଦିନରୁ ସେୟାର ହୋଲ୍ଡର ହୋଇଥିବାରୁ ସେଠାରେ ମଧ୍ୟ 20,000 ନିଯୁକ୍ତି ସୃଷ୍ଟି କରାଯାଇଛି। ନିଜର ଶତ ପ୍ରତିଶତ ଦେବା ସତ୍ତ୍ୱେ ଲାଭଜନକ ବ୍ୟବସାୟ ସୃଷ୍ଟି କରିବାରେ ମୁଁ ବିଫଳ ହୋଇଛି। ମୁଁ କହିବାକୁ ଚାହୁଁଛି ଯେ ମୁଁ ମୋର ସବୁକିଛି ଦେଇଦେଇଛି। ମୋ ଉପରେ ବିଶ୍ୱାସ ରଖିଥିବା ଲୋକଙ୍କୁ ନିରାଶ କରିଥିବାରୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଦୀର୍ଘ ସମୟ ଧରି ମୁଁ ମୋର ଲଢ଼େଇ ଜାରି ରଖିଛି, କିନ୍ତୁ ଆଜି ମୁଁ ହାରିଯାଇଛି। ମୋର ଜଣେ ଇକ୍ୱିଟି ପାର୍ଟନର ମୋତେ ବାଧ୍ୟ କରୁଛନ୍ତି ମୋ ସେୟାରକୁ ଫେରାଇ ଆଣିବାକୁ। ଏପରି ସ୍ଥଳେ ମୁଁ ଆଉ କୌଣସି ପ୍ରକାର ଚାପ ନେଇପାରିବି ନାହିଁ। ଏହା ସହ ଅନ୍ୟ କରଦାତାଙ୍କଠାରୁ ଦିଆଯାଉଥିବା ଚାପ ଯୋଗୁଁ ମୁଁ ଆଜି ଏପରି ସ୍ଥିତିରେ ପହଞ୍ଚିଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଦୃଢ଼ ଆତ୍ମବିଶ୍ୱାସ ଓ ନୂଆ ମ୍ୟାନେଜମେଣ୍ଟ ସହ ଏହି କାମକୁ ଜାରି ରଖିବା ପାଇଁ। ସମସ୍ତ ଭୁଲ ପାଇଁ ମୁଁ ନିଜକୁ ଦାୟୀ କରୁଛି। କାହାକୁ ପଥଭ୍ରଷ୍ଟ କରିବା ବା ଠକିବା କେବେ ହେଲେ ମୋର ଉଦ୍ଦେଶ୍ୟ ନଥିଲା। ଜଣେ ଉଦ୍ୟୋଗୀ ଭାବେ ମୁଁ ବିଫଳ ହୋଇଛି। ଏହା ମୋର ଆନ୍ତରିକ ନିବେଦନ ଏବଂ ମୁଁ ଆଶା କରୁଛି ଯେ ଗୋଟିଏ ଦିନ ଆପଣମାନେ ବୁଝିପାରିବେ ଏବଂ ମୋତେ କ୍ଷମା କରିଦେବେ। ଏହା ସହ ମୁଁ ଆମ ସମ୍ପତ୍ତିର ତାଲିକା ଦେଉଛି, ଯେଉଁଥିରେ ପ୍ରତି ସମ୍ପତ୍ତିର ପାଖାପାଖି ମୂଲ୍ୟ ଲେଖା ଅଛି, ଯାହା ସମସ୍ତଙ୍କୁ ଅର୍ଥ ଫେରସ୍ତ କରିବାରେ ସହାୟକ ହେବ। ରିଗାର୍ଡସ୍, ଭିଜି ସିଦ୍ଧାର୍ଥ।
ଭିଜି ସିଦ୍ଧାର୍ଥଙ୍କ ଏଭଳି ଏକ ଚିଠି କୌଣସି ଏକ ଅଘଟଣର ଆଭାସ ଦେଉଥିବା ବେଳେ ପୁଲିସ କିନ୍ତୁ ସର୍ଚ୍ଚ ଅପରେସନ ଜାରି ରଖିଛି। ଭିଜି ସିଦ୍ଧାର୍ଥ କେବଳ ସିସିଡିର ମାଲିକ ନୁହନ୍ତି, ବରଂ ସେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏସ୍ ଏମ୍ କ୍ରିଷ୍ଣାଙ୍କ ଜ୍ୱାଇଁ। ଏଭଳି ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଅଚାନକ ନିଖୋଜ ହୋଇଯିବା ଘଟଣା ଏବେ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି। Bureau report, Kanak news.